ଆପଣମାନଙ୍କ ମନେ ଥିବ 1999 ମସିହାରେ ଅଷ୍ଟ୍ରେଲିଆ ମିଶନାରୀ ଗ୍ରାହାମ ଷ୍ଟେନ୍ସ ଓ ତାଙ୍କ ଦୁଇ ପୁଅଙ୍କୁ ନେଇ ଘଟିଥିବା ଟ୍ରିପଲ ମର୍ଡର କଥା। ଆଉ ଏ ଟ୍ରିପଲ ମର୍ଡରର ଅନ୍ୟତମ ଦୋଷୀ ମହେନ୍ଦ୍ର ହେମ୍ବ୍ରମ 25 ବର୍ଷ ପରେ ବୁଧବାର ଓଡ଼ିଶାର କେନ୍ଦୁଝର ଜେଲରୁ ମୁକୁଳିଛନ୍ତି। ଏବେ 50 ବର୍ଷବୟସ୍କ ହେମ୍ବ୍ରମ ଜେଲରେ ଥିବାବେଳେ ଭଲ ଆଚରଣ କାରଣରୁ ଜେଲରୁ ମୁକୁଳିଛନ୍ତି। ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡର ନିଷ୍ପତ୍ତି ପରେ ହେମ୍ବ୍ରମଙ୍କୁ ମୁକ୍ତ କରାଯାଇଛି। ଜେଲ୍ ନିର୍ଦ୍ଦେଶାଳୟ ପକ୍ଷରୁ ଏକ ଚିଠି ଜରିଆରେ ଏନେଇ ସୂଚନା ଦିଆଯାଇଛି। ନିୟମ ଅନୁଯାୟୀ ଭଲ ଆଚରଣ ଯୋଗୁଁ ତାଙ୍କୁ 25 ବର୍ଷ ପରେ ମୁକ୍ତ କରାଯାଇଛି ବୋଲି ଜେଲର ମନସ୍ୱିନୀ ନାୟକ କହିଛନ୍ତି। ଜେଲ୍ କର୍ତ୍ତୃପକ୍ଷ ହେମ୍ବ୍ରମଙ୍କୁ ଖୁସି ଖୁସି ବିଦାୟ ଦେବା ସହ ଜେଲରେ ଥିବାବେଳେ ତାଙ୍କର ଉତ୍ତମ ଆଚରଣ ପାଇଁ ତାଙ୍କୁ ମାଲ୍ୟାର୍ପଣ କରିଥିଲେ। ଜଣେ ଅଧିକାରୀ କହିଛନ୍ତି ଯେ ହେମ୍ବ୍ରମଙ୍କୁ ଏକ ବ୍ୟାଙ୍କ ପାସବୁକ୍ ଦିଆଯାଇଥିଲା, ଯେଉଁଥିରେ ଜେଲ୍ ଶ୍ରମିକରୁ ତାଙ୍କର ରୋଜଗାର ଜମା କରାଯାଇଥିଲା। ଧର୍ମ ପରିବର୍ତ୍ତନ ସମ୍ବନ୍ଧୀୟ ଏକ ଘଟଣାରେ ମିଥ୍ୟା ଭାବେ ଫସିବା ପରେ ମୁଁ 25 ବର୍ଷ ଜେଲରେ ବିତାଇଥିଲି। ଆଜି ମୋତେ ମୁକ୍ତ କରାଯାଇଛି ବୋଲି ଜେଲ୍ ବାହାରେ ସାମ୍ବାଦିକମାନଙ୍କୁ କହିଛନ୍ତି ହେମ୍ବ୍ରମ। 1999 ମସିହା ଜାନୁଆରୀ 21 ତାରିଖ ରାତିରେ ଦାରା ସିଂଙ୍କ ନେତୃତ୍ୱରେ ଜନତା ଗ୍ରାହାମ ଷ୍ଟେନ୍ଙ୍କ ପୁଅ ଫିଲିପ୍ସ ଟିମୋଥିଙ୍କୁ ଜୀବନ୍ତ ଜାଳି ଦେଇଥିବା ନୃଶଂସ ହତ୍ୟା ମାମଲାରେ ହେମ୍ବ୍ରମ ଓ ଦାରା ସିଂ ଓରଫ ରବୀନ୍ଦ୍ର ପାଲ ସିଂଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ମନୋହରପୁର ଗ୍ରାମର ଏକ ଚର୍ଚ୍ଚ ସମ୍ମୁଖରେ ପାର୍କିଂ ହୋଇଥିବା ଷ୍ଟେନ୍ ୱାଗନରରେ ଶୋଇଥିବା ବେଳେ ଏହି ଆକ୍ରମଣ ଘଟିଥିବା ବୋଲି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଶୀତରୁ ନିଜକୁ ରକ୍ଷା କରିବା ପାଇଁ ଷ୍ଟେନ୍ ଓ ତାଙ୍କ ପିଲାମାନେ ଗାଡ଼ି ଉପରେ ନଡ଼ା ବିଛାଇ ଦେଇଥିଲେ ଏବଂ ନଡ଼ାରେ ନିଆଁ ଲାଗି ଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ଯେତେବେଳେ ସେମାନେ ଖସିବାକୁ ଚେଷ୍ଟା କଲେ, ଭିଡ଼ ଲାଠି ସଜ୍ଜିତ ହୋଇଥିବାରୁ ସେମାନଙ୍କୁ ବାହାରକୁ ବାହାରିବା ବାରଣ କରାଯାଇଥିଲା, ଯାହାଫଳରେ ସେମାନଙ୍କ ମୃତ୍ୟୁ ହୋଇଥିଲା। ପରେ ସେମାନଙ୍କ କଙ୍କାଳ ଉଦ୍ଧାର କରାଯାଇଥିଲା। ଏହି ଜଘନ୍ୟ ମାମଲାରେ ସିଂ ଓ ମହେନ୍ଦ୍ର ହେମ୍ବ୍ରମଙ୍କୁ ସମେତ ସମୁଦାୟ 14 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ଦୋଷମୁକ୍ତ କରାଯାଇଥିବା ବେଳେ ସିଂ ଓ ମହେନ୍ଦ୍ର ହେମ୍ବ୍ରମଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ମନୋହରପୁର ଗ୍ରାମରେ ହେମ୍ବ୍ରମଙ୍କୁ 1999 ମସିହାରେ ଗିରଫ କରାଯାଇଥିବା ବେଳେ ଦାରା ସିଂଙ୍କୁ 2000 ମସିହା ଜାନୁଆରୀ 31 ତାରିଖରେ ଗିରଫ କରାଯାଇଥିଲା। ପ୍ରଥମେ ଭୁବନେଶ୍ୱର ଝାରପଡ଼ା ଜେଲରେ ବିଚାରାଧୀନ କଏଦୀ ଭାବରେ ରଖାଯାଇଥିଲା ହେମ୍ବ୍ରମଙ୍କୁ। 2003 ସେପ୍ଟେମ୍ବର 22 ତାରିଖ ଦୀର୍ଘ ବର୍ଷ ଧରି ହେମ୍ବ୍ରମ ଝାରପଡ଼ା ଜାମଜାରି ଓପନ୍ ଏୟାର ଜେଲ୍ ସମେତ କଟକ, ବ୍ରହ୍ମପୁର, ବାରିପଦା, ଆନନ୍ଦପୁର ଉପକାରାଗାର ସମେତ ବିଭିନ୍ନ ସ୍ଥାନରେ ବନ୍ଦୀ ଥିଲେ। 2002 ମସିହା ଫେବୃଆରୀ 1 ତାରିଖରେ ଭୁବନେଶ୍ୱର ସିବିଆଇ କୋର୍ଟରେ ଶୁଣାଣି ବେଳେ ହେମ୍ବ୍ରମ ମାନସିକ ଭାରସାମ୍ୟ ହରାଇ ନିଜକୁ ଏକମାତ୍ର ଦୋଷୀ ବୋଲି ଘୋଷଣା କରିବା ସହ ଅନ୍ୟମାନେ ନିର୍ଦ୍ଦୋଷ ବୋଲି ଦାବି କରିଥିଲେ। 2001 ମସିହାରେ ମାର୍ଚ୍ଚ 1 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଓ ଦୌରା କୋର୍ଟ ଶୁଣାଣି ଆରମ୍ଭ ହୋଇଛି। ସେତେବେଳେ ଦାରା ସିଂଙ୍କ ବିରୋଧରେ ପ୍ରମାଣ ନିଶ୍ଚିତ ହୋଇଥିଲା, ଯେତେବେଳେ ଜଣେ ଅଭିଯୁକ୍ତ ଦୟାନିଧି ପାତ୍ର ନିମ୍ନ ଅଦାଲତକୁ କହିଥିଲେ ଯେ ଦାରା ସିଂ ଗାଡ଼ିରେ ନିଆଁ ଲଗାଇବା ସମୟରେ ସେଠାରେ ଉପସ୍ଥିତ ଥିଲେ। 2003 ମସିହା ଅଗଷ୍ଟ 18 ତାରିଖରେ ବିଚାରପତି ମହେନ୍ଦ୍ର ପଟ୍ଟନାୟକ ଦାରା ସିଂ ଓ ଅନ୍ୟ 12 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ ପ୍ରମାଣ ଅଭାବରୁ ଅନିରୁଦ୍ଧ ଦଣ୍ଡପାଟ ଓରଫ ଅନ୍ଧା ନାୟକକୁ ଦୋଷମୁକ୍ତ କରିଥିଲେ। ସେପ୍ଟେମ୍ବର 22, 2023ରେ ଅଦାଲତ ଦାରା ସିଂଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେବା ସହ ଅନ୍ୟ 12 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ତେବେ 2005 ମସିହାରେ ଓଡ଼ିଶା ହାଇକୋର୍ଟ ସିଂହଙ୍କ ଫାଶୀ ଦଣ୍ଡାଦେଶକୁ ଆଜୀବନ କାରାଦଣ୍ଡରେ ପରିଣତ କରିଥିଲେ, ଯାହାକୁ ପରେ ସୁପ୍ରିମକୋର୍ଟ ବଜାୟ ରଖିଥିଲେ। ବର୍ତ୍ତମାନ କେନ୍ଦୁଝର ଜେଲରେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦାରା ସିଂ 2024 ଅଗଷ୍ଟରେ ମୁକ୍ତି ପାଇଁ ସୁପ୍ରିମକୋର୍ଟରେ କ୍ଷମା ଆବେଦନ କରିଥିଲେ। ଖାଲି ସୁପ୍ରିମକୋର୍ଟ ନୁହେଁ, ରାଷ୍ଟ୍ରପତିଙ୍କ ନିକଟରେ ଆଉ ଏକ କ୍ଷମା ଆବେଦନ ମଧ୍ୟ ଦାଖଲ କରାଯାଇଛି। ଅନ୍ୟପକ୍ଷରେ 2025 ମାର୍ଚ୍ଚ 19 ତାରିଖରେ ସୁପ୍ରିମକୋର୍ଟ ଓଡ଼ିଶା ସରକାରଙ୍କୁ ଷ୍ଟେନ୍ ଓ ତାଙ୍କ ପୁଅ ହତ୍ୟା ମାମଲାରେ ଦଣ୍ଡ ଭୋଗୁଥିବା ରବୀନ୍ଦ୍ର ପାଲ ଓରଫ ଦାରା ସିଂଙ୍କ କ୍ଷମା ଆବେଦନ ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ମହେନ୍ଦ୍ରଙ୍କ ପରେ ଦାରା ସିଂଙ୍କ ପାଳି କେବେ ପଡ଼ିବ, ତାହା ନିଶ୍ଚୟ କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।